କହିବାକୁ ଗଲେ ରାୟଗଡ଼ାରେ ଏକ ରକମ ଲକଡାଉନ୍ ଖୋଲିଗଲାଣି।
ବଜାର ସ୍ଥିତିକି ଆମକୁ ଡର ମାଡ଼ୁଛି, କରୋନାର ଭୟ ବି ରହୁଛି।
ଦୋକାନ ଭାଇମାନଙ୍କୁ ବି କହୁଛୁ ଯେ ତାଙ୍କ ପାଖକୁ ଜିନିଷ ନେବାକୁ ଆସିଲା ବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ମାସ୍କ ପିନ୍ଧାନ୍ତୁ।
ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାବିତ୍ରୀ ପୂର୍ବରୁ ରାୟଗଡ଼ା ବଜାରରେ ନାହିଁ ନଥିବା ଭିଡ଼। କୋଭିଡ କଟକଣାକୁ ଫୁ, ରାତି ପାହିଲେ ପଡୁଛି ସାବିତ୍ରୀ ବ୍ରତ। ଏହାର ଠିକ୍ 24 ଘଣ୍ଟା ପୂର୍ବରୁ ରାୟଗଡ଼ା ସହରର ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଦିନ 11ଟା ପର୍ଯ୍ୟନ୍ତ ଲକଡାଉନ ଯୋଗୁଁ ଦୋକାନ ବଜାର ବନ୍ଦ ହୋଇଥିବାରୁ ବଜାରରେ ପ୍ରବଳ ଜନଗହଳି ପରିଲକ୍ଷିତ ହୋଇଛି। କୋଭିଡ କଟକଣାକୁ ନ ମାନି ଏତେ ସଂଖ୍ୟକ ଲୋକ ବଜାରରେ ଭିଡ଼ ଜମାଉଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ନାକେଦମ ହେବାକୁ ପଡୁଥିବା ଦେଖିବାକୁ ମିଳିଛି। ଲୋକଙ୍କ ମୁହଁରେ ମାସ୍କ ନଥିବା ବେଳେ ଦୋକାନୀ ମାନୁନାହାନ୍ତି ପଞ୍ଚସୂତ୍ରୀ ନିୟମ। ଖୁଲମଖୁଲା ଉଲ୍ଲଂଘନ ହେଉଛି କୋଭିଡ ଗାଇଡଲାଇନ। ରାୟଗଡ଼ା ବଜାର ଏହି ଚାରୋଟି ବ୍ଲକର ମୁଖ୍ୟ ବାଣିଜ୍ୟ କେନ୍ଦ୍ର ହୋଇଥିବା ବେଳେ କାଶୀପୁର ଠାରୁ ଆରମ୍ଭ କରି କଲ୍ୟାଣୀସିଂହପୁର ପର୍ଯ୍ୟନ୍ତ ଲୋକେ ଏଠାକୁ ପୂଜା ପର୍ବଣରେ କିଣାବିକା କରିବାକୁ ଆସିଥାନ୍ତି। ଏଠାରେ ଖୁଲମଖୁଲା ଭାବେ ଲୋକେ କୋଭିଡ ନିୟମକୁ ଧଜିଆ ଉଡ଼ାଇବାକୁ ଚାଲିଛନ୍ତି। ପିଲାଠାରୁ ବୁଢ଼ା ସମସ୍ତେ ବିନା ମାସ୍କରେ ଏବଂ ଅଯଥାରେ ବୁଲିଥିବା ଦେଖିବାକୁ ମିଳିଛି। ପ୍ରତି ଦୋକାନରେ ଲୋକେ ଏକତ୍ରିତ ହୋଇ ରୁଣ୍ଡ ହୋଇଥିବା ବେଳେ ଦୋକାନୀମାନେ ସାନିଟାଇଜର ବି ବ୍ୟବହାର କରୁନାହାନ୍ତି। ରାୟଗଡ଼ା ମୁଖ୍ୟ ବଜାର ଆଜି ରାସ୍ତା ଜାମ୍ ହୋଇଥିଲା। ରାଜ୍ୟରେ କରୋନା ଏତେ ତାଣ୍ଡବଲୀଳା ରଚୁଥିବା ବେଳେ ରାୟଗଡ଼ା ବଜାରରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ପୋଲିସ ବଜାରରେ ବୁଲି ଭିଡ଼କୁ ହଟାଇଥିବା ସହ ଦୋକାନୀଙ୍କୁ ତାଗିଦ କରିଥିଲେ।
କାଲି ଯେହେତୁ ସାବିତ୍ରୀ ଅଛି, ଆମର ଓଡ଼ିଆ ସ୍ତ୍ରୀ ଲୋକମାନଙ୍କର ବଡ଼ ପର୍ବ, ସେଥିପାଇଁ ଆଜି ଟିକେ ସ୍ତ୍ରୀ ଲୋକମାନଙ୍କର ସ୍ପେଶିଆଲି ଗହଳି। ଏ ଯେଉଁ ଦୋକାନ ନୁହେଁ, ଯେଉଁ ଉଠା ଦୋକାନ ଅଛି, ତାଙ୍କର ଯେଉଁ ସାବିତ୍ରୀ ପାଇଁ ଇନଷ୍ଟ୍ରୁମେଣ୍ଟ ଯେଉଁ ଦରକାର ଜିନିଷ, ସେଇଥିପାଇଁ ଆଜି ଟିକେ ବଜାର ଗହଳି ଅଛି। ତଥାପି ଆମେ ଷ୍ଟାଫ୍ ଲଗେଇଛୁ, ଲୋକମାନଙ୍କୁ ସତର୍କ କରୁଛୁ ଯେ ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ସବୁ ଦୋକାନ ଭାଇମାନଙ୍କୁ ବି କହୁଛୁ ଯେ ତାଙ୍କ ପାଖକୁ ଜିନିଷ ନେବାକୁ ଆସିଲା ବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ମାସ୍କ ପିନ୍ଧାନ୍ତୁ। ଆଜି ପ୍ରାୟ ଆମର 2 ସେକ୍ସନ୍ ପାଖାପାଖି ଫୋର୍ସ ଆମେ ଷ୍ଟାଫ୍ ଲାଗିଛୁ ଏଇ ବଜାର ଭିତରେ ଆମର ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ଟୋଟାଲ୍ ଏଣ୍ଟାୟାର ବଜାରରେ। ବଜାର ତ ବହୁତ ଗହଳି ଅଛି, ତଥାପି ଏବେ କିନ୍ତୁ କଣ୍ଟ୍ରୋଲକୁ ପଳେଇ ଆସିଛି। ଯେହେତୁ କାଲି ସ୍ତ୍ରୀମାନଙ୍କ ଗୋଟେ ବଡ଼ ପର୍ବ, ସେଟା ତ କିଛି କହିହେଉନି ଏବେ, କିନ୍ତୁ ଯାହା ଏବେ ଅବସ୍ଥା ପ୍ରାୟ ଠିକ୍ ଅଛି। ସବୁ ଦୋକାନୀକୁ ଆଉଥରେ ବି ଆମେ ଅନୁଗ୍ରହ କରୁଛୁ ଲୋକମାନଙ୍କୁ ଯେ ସ୍ପେଶିଆଲି ଆଗେ ଯାହା ଜିନିଷ କିଣନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ମାସ୍କ ପିନ୍ଧନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଲକି ପଣ୍ଡା, ମୁଁ ଏଇ ରାୟଗଡ଼ାରେ ହିଁ ରହୁଛି। ସାର୍ ଜାଣନ୍ତୁ, ଆଜି କାଲି ହେଉଛି ଆମର ସାବିତ୍ରୀ ଓଷା। ଏଇଟା ଗୋଟେ ପାରମ୍ପରିକ ଗୋଟେ ଓଷା, ଗୋଟେ ପୂଜା, ଗୋଟେ ବିବାହିତ ସ୍ତ୍ରୀ ଲୋକମାନେ ପୂଜା କରନ୍ତି। ଆଉ ଯେମିତି ହେଲେ ଆମେ ତ ପୂଜା କରିବୁ ନା, ତେଣୁ ଆମର ଯେଉଁ ପୂଜାର ନୀତି ନିୟମ ଅଛି, ଫଳ କିଣିବାର ଅଛି, ଲୁଗାପଟା କିଣିବାର ଅଛି, ବ୍ରତ କିଣିବାର ଅଛି, ତେଣୁକରି ଆମେ ଆସିଛୁ କିଣିବା ପାଇଁ। ବଜାର ସ୍ଥିତି ଦେଖି ଆମକୁ ଡର ମାଡ଼ୁଛି, କିନ୍ତୁ ଯେହେତୁ ପରମ୍ପରା ଅଛି ଆମର, ଗୋଟେ ଚାଲି ଆସୁଛି ପୂର୍ବପୁରୁଷରୁ, ସାବିତ୍ରୀ ଓଷା ଆମେ କରୁଛୁ, ବିବାହିତ ସ୍ତ୍ରୀ ଲୋକମାନେ କରୁଛୁ, ତେଣୁକରି ବଜାର ସ୍ଥିତିକି ଆମକୁ ଡର ମାଡ଼ୁଛି, କରୋନାର ଭୟ ବି ରହୁଛି। ସେଇଥିପାଇଁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଡରୁଛୁ। ଲୋକମାନେ ବି କହୁଛୁ ସେ ଭାଇନା ଆପଣ ନେଇସାରିଲା ପରେ ଆମେ ନେବୁ, ଟିକେ ଗହଳି ଭାଙ୍ଗନ୍ତୁ। ପୋଲିସ ମାନେ ବି ଆମର ଅଛନ୍ତି, ସବୁ କାମ କରୁଛନ୍ତି, ଜଗିଛନ୍ତି, ଲୋକାରୀମାନଙ୍କୁ ସବୁ ସାଇଡ଼୍ କରୁଛନ୍ତି, ଲୋକମାନଙ୍କୁ ବି ସଚେତନ ବି କରାଉଛନ୍ତି। ନାଇଁ ସାର୍, ସଚେତନ କେହି ନାହାନ୍ତି। ତଥାପି ବହୁତ ଗୁଡ଼ିଏ ଯେଉଁମାନେ ପାଠଶାଠ ପଢ଼ିଛନ୍ତି ସେମାନେ ଟିକେ ସଚେତନ ହେଉଛନ୍ତି, କିନ୍ତୁ ସମସ୍ତେ ତ ଆମେ ଶିକ୍ଷିତ ନୁହନ୍ତି ନା, ତେଣୁ ଯେଉଁମାନେ ଟିକେ ଅଶିକ୍ଷିତ ଅଛନ୍ତି ଜାଣିପାରୁନାହାନ୍ତି, କରୋନା ଭୟ ସେମାନେ ଜାଣିପାରୁନାହାନ୍ତି।
ନମସ୍କାର। ବର୍ତ୍ତମାନ ଯେଉଁ ଏ ଲକଡାଉନ୍ ଚାଲିଛି, ଏ ଲକଡାଉନ୍ ସମୟରେ କହିବାକୁ ଗଲେ ରାୟଗଡ଼ାରେ ଏକ ରକମ ଲକଡାଉନ୍ ଖୋଲିଗଲାଣି। କାହିଁକିନା କାଲି ଅଛି ରାତି ପାଇଲେ ସାବିତ୍ରୀ, ତ ଆପଣମାନେ ଦେଖୁଥିବେ କେଉଁ ପ୍ରକାର ଭିଡ଼ ଏଠି ଚାଲିଛି। ଏ ଭିଡ଼ ଭିତରେ ଯେ କରୋନାକୁ ଡାକି ନ ଆଣିବା ସେଥିରେ କିଛି ସନ୍ଦେହ ନାହିଁ। ତେଣୁ ପ୍ରଶାସନ ବି ଯେଉଁ ପ୍ରକାର ସେମାନେ ତାଙ୍କର ପ୍ରିକସନ୍ସ ନେଉଛନ୍ତି ସେଥିକୁ ବି ଧନ୍ୟବାଦ ଦେବା, କିନ୍ତୁ ଆହୁରି ବି ଅଧିକ ତାଙ୍କୁ ସଜାଗ ରହିବାକୁ ପଡ଼ିବ। ତା ସହିତ ଲୋକ ସଚେତନ ନ ହେଲା ପର୍ଯ୍ୟନ୍ତ କିଛି ବି କରିହେବନି। ଏ ଗହଳି ତ ଏଡ଼େଇ ହେବନି, ସାବିତ୍ରୀ ବ୍ରତକୁ ବି ଏଡ଼େଇ ହେବନି। ତେଣୁ ବାଧ୍ୟ, ସେପଟେ ବି ବାଧ୍ୟ ହେଉଛି, ଏପଟେ ବି ବାଧ୍ୟବାଧକ ରହୁଛି ଜିନିଷପତ୍ର କିଣିବା ପାଇଁ। ନାଇଁ, ନ ଆସିଥିଲେ ତ ହେଇନଥାନ୍ତା, କାହିଁକିନା ପୂଜା ସାମଗ୍ରୀ ନିହାତି କିଣିବାକୁ ପଡ଼ିବ। ପୂଜା ସାମଗ୍ରୀ ତ ଗୋଟେ ଆମର ପରମ୍ପରା, ଦୈବିକ ପରମ୍ପରା ଅନୁସାରେ କିଣିବାକୁ ପଡ଼ିବ, ଯାହା ବି ଅଳ୍ପ ଅଳ୍ପ। ବହୁତ ଲେଟ୍ରେ ବି ଆମେ ଆସିଛୁ, କିନ୍ତୁ ନ ଖୋଲିବା ଦୋକାନ ଗୁଡ଼ା ସବୁ ଖୋଲିଯାଇଛି। ଆଉ କିଛି ଲୋକ ବି ଅଛନ୍ତି ଆଗଆଡ଼େ ଦୋକାନ ବନ୍ଦ କରି ପଛଆଡ଼େ ଜିନିଷ ବିକ୍ରି କରୁଛନ୍ତି, ସେ ତାକୁ ତ ଅଟକାଇବାକୁ ପଡ଼ିବ। ସେ ପ୍ରତି ପ୍ରଶାସନ ସଜାଗ ରହିବାର ଅଛି।